କୋରାପୁଟ ପୌର ପରିଷଦ ପକ୍ଷରୁ ସହରର ସମସ୍ତ ଅଳିଆ ଆବର୍ଜନା ପକାଇବା ପାଇଁ ପୌର ପରିଷଦ ଅନ୍ତର୍ଗତ ଆକାଶଗୁଡ଼ା ଗ୍ରାମ ନିକଟରେ ଏକ ଡମ୍ପିଂ ୟାର୍ଡ କରାଯାଇ ସହରର ସମସ୍ତ ଅଳିଆ ଆବର୍ଜନା ପକାଯାଉଥିଲା। ଗତ 6 ମାସ ତଳେ ଉକ୍ତ ଡମ୍ପିଂ ୟାର୍ଡ ନିକଟରେ ଆକାଶଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ଭାଲୁ ଆକ୍ରମଣର ଶିକାର ହେବାରୁ ଗ୍ରାମବାସୀ ସେଠାରେ ଆବର୍ଜନା ପକାଇବାକୁ ଦେଇନଥିଲେ ଓ ସେହି ସ୍ଥାନରୁ ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆନ୍ଦୋଳନ କରିଥିଲେ। ଫଳରେ ଦୀର୍ଘ 6 ମାସ ହେବ ସେଠାରେ ଅଳିଆ ଆବର୍ଜନା ପକାଯାଉନଥିଲା। କୋରାପୁଟ ସହରରେ ସ୍ଥାନ ଅଭାବରୁ ପୁଣି ସେହି ଯୋଗେ ଅଳିଆ ଆବର୍ଜନା ପକାଇବାକୁ ଆଜି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଗ୍ରାମବାସୀମାନେ ସେଠାରେ ପୁନର୍ବାର ଡମ୍ପିଂ ୟାର୍ଡ ନ କରିବାକୁ ଅଡ଼ି ବସିଥିବା ବେଳେ ଅଧିକାରୀମାନେ ସେଠି ରହି ଡମ୍ପିଂ ୟାର୍ଡ ରହିବ ବୋଲି କହିବାରୁ ଏହି ଆଲୋଚନା ବିଫଳ ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପରଦିନ ଅର୍ଥାତ୍ ଆଜି ଆକାଶଗୁଡ଼ା ଓ ସାନଚିନ୍ଦ୍ରି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟିବା ସହ ସେଠାରୁ ଡମ୍ପିଂ ୟାର୍ଡ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଲିଖିତ ଭାବେ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲାପାଳ ଗ୍ରାମବାସୀଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିବା ଓ ସହରରେ ଜାଗାର ଅଭାବ ରହିଥିବାରୁ ସେହି ଜାଗାର ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି କରି ଆବର୍ଜନା ପକାଯିବ ବୋଲି ଗ୍ରାମବାସୀଙ୍କୁ କହିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀମାନେ ପୁନର୍ବାର ଗ୍ରାମରେ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବୁ ବୋଲି ସୂଚନା ଦେଇଛନ୍ତି।
ଆକାଶଗୁଡ଼ା ଯେଉଁ ମ୍ୟୁନିସିପାଲିଟି ଆବର୍ଜନା ଆଣି ପକାଉଛନ୍ତି ସେଠି ପ୍ଲାଷ୍ଟିକ୍ ଜିନିଷ, ଯେଉଁ ଖାଦ୍ୟ ସଢ଼ା ପଚଡ଼ା, ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି ଆଣି ପକାଉଛନ୍ତି ସେଠି, ତ ସେ ଦୁର୍ଗନ୍ଧରେ ଆମର ଗାଁ ପୁରା ନିଶ୍ୱାସ ନେବାକୁ ମିଶା ଇଏ ଲାଗୁଛି ସାର୍। ସେଥିପାଇଁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆମ ଜମିବାଡ଼ି ତ ସେପଟେ ଅଛି, ସେଠି ଖାଲି କୁକୁରମାନେ, ଖାଲି ଜଙ୍ଗଲ ଜୀବଜନ୍ତୁ ମିଶା ସେଠି ରହୁଛନ୍ତି। ସେଥିପାଇଁ ଆମକୁ ଡର ଲାଗୁଛି କେତେବେଳେ ଆମର କ'ଣ ହେଇଯିବ ବୋଲି।
ଅଛୁ ଆଉ ଆମ କଥା ଚଳୁନାହିଁ ଆଉ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆଉ କଲେକ୍ଟର ସାର୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ମିଶା ଅନୁରୋଧ କରୁଛି, ଦୟାକରି ସେ ସବୁ ବନ୍ଦ କଲେ ଆମେ ଭଲରେ ରହିବୁ ବୋଲି ଆମେ ଆଶା କରୁଛୁ।
ଆଲୋଚନାରେ ସିଧାସିଧି ଭାବେ ପୌର ଅଧିକାରୀ ଯିଏ ଅଛନ୍ତି ତାଙ୍କେ ଖଣ୍ଡନ କରିଛନ୍ତି, ସେଇଠି ଅଳିଆ ଆବର୍ଜନା ପକାଯିବ, ବନ୍ଦ କରାଯିବ ନାହିଁ। କଣ କରିବେ?
ନାଇଁ। ସାର୍, ସେଇଟା ଯଦି ଆମେ ଚାହୁଁଛୁ, ଯଦି ବନ୍ଦ କରିବେ ନାହିଁ ବୋଲେ ଆମେ ଗ୍ରାମବାସୀ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଧାରଣାରେ ବସିବୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।